ଧର୍ମାନୁଷ୍ଠାନକୁ ଭକ୍ତଙ୍କ ପ୍ରବେଶ ଅନୁମତି ପ୍ରସଙ୍ଗ, ହାଇକୋର୍ଟ କହିଲେ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଆଇନ ମନ୍ତ୍ରୀ କହିଲେ ଗାଇଡଲାଇନକୁ ପାଳନ କରି ଖୁବ୍ ଶୀଘ୍ର ନିଆଯିବ ନିଷ୍ପତ୍ତି। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ କରୋନା ପଜିଟିଭ ଚିହ୍ନଟ। ଟ୍ୱିଟ୍ କରି ନିଜେ ସୂଚନା ଦେଲେ ପ୍ରଣବ। ସମ୍ପର୍କରେ ଆସିଥିବା ଲୋକମାନଙ୍କୁ ଟେଷ୍ଟ କରିବାକୁ କଲେ ଅନୁରୋଧ। ରାଜ୍ୟରେ ରେକର୍ଡ ମୃତ୍ୟୁ। ଆଜି ଗୋଟିଏ ଦିନରେ 14 ଜଣଙ୍କ ଜୀବନ ନେଲା କିଲର ଭାଇରସ। 1528 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମରେ ସର୍ବାଧିକ 233 ପଜିଟିଭ। ସମ୍ବଲପୁରରୁ 168 ଏବଂ ସୁନ୍ଦରଗଡ଼ରୁ 126 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 286କୁ ବୃଦ୍ଧି। 47,455ରେ ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ଇଡି ସ୍କାନରରେ ରିୟାଙ୍କ ପରିବାର। ବାପା ଇନ୍ଦ୍ରଜିତ, ଭାଇ ସୋଭିଙ୍କ ସହିତ ହାଜର ହେଲେ ରିୟା। 15 କୋଟି ଟଙ୍କା କାରବାର ଖୋଳତାଡ଼ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 17 ଥର ଚେଞ୍ଜ ହୋଇଥିଲା କମ୍ପାନୀ ଆଇପି ଆଡ୍ରେସ୍। ରାୟଗଡ଼ା ଗୁଣପୁର ପୋଲିସକୁ ସଫଳତା। ଉତ୍ତରପ୍ରଦେଶକୁ ଚୋରାଚାଲାଣ ବେଳେ 30 ଲକ୍ଷ ଟଙ୍କାର ଗଞ୍ଜେଇ ଏବଂ ଲକ୍ଷାଧିକ ଟଙ୍କା ଜବତ, ଦୁଇ ଗିରଫ। ଭଙ୍ଗା ପଡ଼ିଲା ପୋଲିସକୁ ଗାଁରେ ଅଟକ ରଖିବା। ପୁରୀ ଗୋପ ରେଡୁଆ ଗାଁରେ ପୋଲିସର ଚଢ଼ାଉ। 29 ଜଣ ଗାଁ ଲୋକଙ୍କୁ ଉଠାଇ ନେଲା ପୋଲିସ। ଅଭିଯୁକ୍ତଙ୍କ ମଧ୍ୟରେ ଅନେକ ବୟସ୍କ ଓ ମହିଳା। ଏବଂ ଆସନ୍ତା 13ରେ ଆଉ ଏକ ଲଘୁଚାପ। ପାଣିପାଗ ବିଭାଗର ସୂଚନା, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଏବେ 5 ଦିନ ଯାଏ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଗଞ୍ଜାମ, କନ୍ଧମାଳ, ନୟାଗଡ଼, ବୌଦ୍ଧ, ନୂଆପଡ଼ା ପାଇଁ ୟେଲୋ ୱାର୍ଣ୍ଣିଂ।